ବେସାହାରା ହୋଇଗଲେଣି ନବୀନ। ଅଥଲ ପାଣିରେ କୁଟା ଖଣ୍ଡିକୁ ସାହାରା କରିଛନ୍ତି। ବିଜେଡି ସୁପ୍ରିମୋ ନିରାଶ ହୋଇ ଭକ୍ତଙ୍କ ହାତ ଧରିଛନ୍ତି ନବୀନ ବାବୁ। ଓଡ଼ିଶାର ନିର୍ବାଚନ ରାଜନୀତିରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ସବୁଠାରୁ ସଫଳ ରାଜନୈତିକ ବ୍ୟକ୍ତି। 1997ରେ ସକ୍ରିୟ ରାଜନୀତିରେ ଯୋଗଦେବା ପରେ ସେ 2024 ସଫଳତାର ସିଡ଼ି ପରେ ସିଡ଼ି ଚଢ଼ି ଚାଲିଥିଲେ। ଏହାରି ମଧ୍ୟରେ ରହିଛି ତାଙ୍କର ଦୁଇଥର କେନ୍ଦ୍ରମନ୍ତ୍ରୀ ଓ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ। ରାଜନୈତିକ କ୍ୟାରିୟରର ପ୍ରଥମ ପର୍ଯ୍ୟାୟରେ ତାଙ୍କର ସାହାରା ଥିଲା ଭାରତୀୟ ଜନତା ପାର୍ଟି। ଏହି ଦଳ 1998ରେ ବିଜେଡି ସହିତ ମେଣ୍ଟ କଲା ଏବଂ ଏହା 2009 ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ଚାଲିଲା। 2009 ପରେ ଯଦିଓ ବିଜେଡି ଭାରତୀୟ ଜନତା ପାର୍ଟିର ମୁଖ୍ୟ ରାଜନୈତିକ ଶତ୍ରୁ ପାଲଟିଲା, ଏହାପରେ କିନ୍ତୁ ଅନେକ ସମୟରେ ସଂସଦ ଭିତରେ ବାହାରେ ଦଳ ଭାରତୀୟ ଜନତା ପାର୍ଟିକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ପ୍ରଦାନ କରି ଆସିଥିଲା। କିନ୍ତୁ ଏବେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଯଦିଓ ନବୀନ ଏପର୍ଯ୍ୟନ୍ତ କଂଗ୍ରେସ ସହିତ ଏକ ଆନୁଷ୍ଠାନିକ ସହ ବନ୍ଧନରେ ବାନ୍ଧି ହୋଇନାହାନ୍ତି, ତଥାପି ସେହି ଦଳ ଉପରେ ବର୍ତ୍ତମାନ ସମୟରେ ଅଧିକ ଭରସା ରଖୁଥିବା ଦେଖାଯାଉଛି। ପରିପକ୍ୱ ନବୀନଙ୍କ ସଦ୍ୟ ପରିବର୍ତ୍ତନ ପଛର କାରଣ କ'ଣ, ଯେଉଁଥିପାଇଁ ସେ ଏତେ ବଡ଼ ନିଷ୍ପତ୍ତି ନେଲେ? ଏ ନିଷ୍ପତ୍ତି କେତେ ଲାଭ ଦେବ ବା କ୍ଷତି ପହଞ୍ଚାଇବ, ତାହାର ସେ ହିସାବ ରଖିଛନ୍ତି ତ? ପ୍ରଥମେ କିଛି ଲୋକ ଭାବିଲେ ନବୀନଙ୍କର ଏହା ଏକ ଗୁରୁତର ତଥା ତ୍ରୁଟିପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି। କିନ୍ତୁ ଏବେ ଟିକିଏ ନିରୀକ୍ଷି ଦେଖିଲେ ଅନୁମାନ କରିହେଉଛି ଯେ ନବୀନ ପୁରା ହିସାବ କିତାବ କରି ଏ ନିଷ୍ପତ୍ତି ନେଇଛନ୍ତି। 2000 ମସିହାରେ ବିଜେଡି ବିଜେପି ପ୍ରଥମ ଥର ଲାଗି ଏକାଠି ଲଢ଼ିଥିଲେ। ବିଜେଡି ଭାଗରେ 84ଟି ଆସନ ପଡ଼ିଥିଲା। ଏହି 84ଟି ଆସନରୁ ଦଳ 68ଟି ଆସନ ଜିତିଥିବା ବେଳେ ବିଜେପି ଭାଗରେ ପଡ଼ିଥିଲା 64ଟି ଆସନରୁ ଏହା 38 ଆସନ ଜିତିଥିଲା। ବିଜେଡ଼ିର ସଫଳତାର ହାର ବା ଷ୍ଟ୍ରାଇକ୍ ରେଟ୍ 80.95% ଥିବାବେଳେ ବିଜେପିର ସଫଳତାର ହାର 60.31% ଥିଲା। ନବୀନ ଭଲ ଭାବରେ ଜାଣିଛନ୍ତି ଯେ ବର୍ତ୍ତମାନ ସରକାର ବିରୁଦ୍ଧରେ କିଛି ନା କିଛି ସତ୍ତା ବିରୋଧୀ ଭାବନା ସୃଷ୍ଟି ହେବ। ଏହା ଉଭୟ ଦଳକୁ ବେଶ ସୁହାଇବ। କଂଗ୍ରେସରେ ଏବେ ବି ଗ୍ରାମାଞ୍ଚଳରେ ଅନେକ କର୍ମୀ ରହିଛନ୍ତି। ଅର୍ଥାଭାବରୁ ସେମାନେ ସେତେଟା ସକ୍ରିୟତା ପ୍ରଦର୍ଶନ କରିପାରୁନାହାନ୍ତି। ବିଜେଡି ଏବେ ବି ସମ୍ବଳର ପାହାଡ଼ ଉପରେ ବସି ରହିଛି। ବିଜେଡି ଆର୍ଥିକ ସମ୍ବଳ ଓ କଂଗ୍ରେସର କର୍ମୀ ସମ୍ବଳ ମିଶିଗଲେ ହୁଏତ ବିଜେପି ବିରୁଦ୍ଧରେ 2029ରେ ଲଢ଼ିବା ପାଇଁ ଅପେକ୍ଷାକୃତ ଭାବେ ସହଜ ହେବ ବୋଲି ନବୀନ ଭାବିଥାଇପାରନ୍ତି। ନୂଆପଡ଼ା ନିର୍ବାଚନର ଫଳାଫଳ ନବୀନଙ୍କୁ ମେଣ୍ଟ ଆଡ଼କୁ ଢାଳିବା ପାଇଁ ବାଧ୍ୟ କରିଥାଇପାରେ। କାରଣ 2024 ନିର୍ବାଚନରେ ଏହି ଆସନରୁ ବିଜେଡି ପ୍ରାର୍ଥୀ ହିଁ ଜିତିଥିଲେ। କିନ୍ତୁ ଉପନିର୍ବାଚନରେ ବିଜେଡି ତୃତୀୟ ସ୍ଥାନକୁ ଚାଲିଯାଇଥିଲା। ତେଣୁ ଅନ୍ୟ ଦଳର ସମର୍ଥନ ବିନା ବିଜେପି ସହ ଲଢ଼ିବା ଯେ କଷ୍ଟକର, ତାହା ନବୀନ ବୁଝିଯାଇଛନ୍ତି। ନବୀନଙ୍କ ପାଇଁ ମେଣ୍ଟ ସରକାର ଚଳାଇବା ଆଦୌ ନୂଆ ନୁହେଁ। ବିଜେପି ସହିତ ସେ 2000 ମସିହାରୁ 2009 ପର୍ଯ୍ୟନ୍ତ ମେଣ୍ଟ ସରକାର ଚଳାଇଛନ୍ତି। ଏହା ନୁହେଁ ଯେ ଏହି ମେଣ୍ଟ ସରକାରରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ଦୁଇ ଦଳଙ୍କ ମଧ୍ୟରେ ଥିବା ସମ୍ପର୍କ ବେଶ ବିଗିଡ଼ି ଯାଇଥିଲା। ହେଲେ ସେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓ ରାଜ୍ୟର କିଛି ଯୁବ ତଥା ବରିଷ୍ଠ ବିଜେପି ନେତାଙ୍କୁ ମନେଇ 2009 ପର୍ଯ୍ୟନ୍ତ ନିଜ ସରକାରକୁ ସୁରକ୍ଷିତ ରଖିପାରିଥିଲେ। ସବୁଠାରୁ ବଡ଼ କଥା ହେଲା, ବିଗତ 2 ବର୍ଷ ଭିତରେ ବିଜେଡ଼ିର ତୃଣମୂଳ ସ୍ତର ସଂଗଠନ ସେମିତି କିଛି କ୍ଷତି ହୋଇନି। ପ୍ରାରମ୍ଭରୁ ଯେଉଁଭଳି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଦେଖାଯାଉଥିଲା, ତାହା ଧୀରେ ଧୀରେ ହ୍ରାସ ପାଇ ସ୍ଥିରାବସ୍ଥାକୁ ଫେରୁଥିବା ଦେଖାଯାଉଛି। ନବୀନଙ୍କ ସହିତ ପୂର୍ବବତ୍ କିଛି ପୂର୍ବତନ ଉଚ୍ଚ ପଦସ୍ଥ ଅମଲା ରହି ଦଳର ରଣନୀତି ପ୍ରସ୍ତୁତ କରୁଛନ୍ତି। କେବଳ ସେତିକି ନୁହେଁ, ଦଳର ସାମାଜିକ ଗଣମାଧ୍ୟମକୁ ଏବେ ଅଧିକ ସକ୍ରିୟ କରି ଅଧିକରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।